ଆଜିକାଲି ଘଟଣା ଦୁର୍ଘଟଣା ନିତିଦିନିଆ ହୋଇଗଲାଣି। ସେହିଭଳି ଘଟଣା ମୟୂରଭଞ୍ଜ ଅଞ୍ଚଳରେ ଦେଖାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ବାରିପଦାରୁ ଆସୁଥିବା ପିଆଜ ବୋଝେଇ ପିକ୍ଅପ୍ ଭ୍ୟାନ୍ ଜାତୀୟ ରାଜପଥରେ ଯାଉଥିବା ବେଳେ ହଠାତ୍ କ୍ରସର ପାତି ଭାଙ୍ଗିଯିବାରୁ ଗାଡ଼ିଟି ଭାରସାମ୍ୟ ହରାଇ ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ବାଙ୍କି ଖେଳ ପଡ଼ିଆ ପାଖରେ ଓଲଟି ପଡ଼ିଥିଲା। ଅଳ୍ପକେ ଜୀବନ ବର୍ତ୍ତିଗଲା ଡ୍ରାଇଭରଙ୍କର। ଡ୍ରାଇଭର ଗୁରୁତର ହୋଇଥିବା ବେଳେ ଖଲାସୀ ଆହତ ଅଛନ୍ତି। ଘଟଣାରୁ ପ୍ରକାଶ ଯେ ଗାଡ଼ି ଭିତରେ ଥିବା କିଛି ପିଆଜ ବୋରା ଚୋରି ହୋଇଯାଇଛି। ଘଟଣାସ୍ଥଳରେ ପୋଲିସ ଆସି ତନାଘନା ଜାରି ରଖିଛନ୍ତି। ଗାଡ଼ିରେ ଥିବା ଡ୍ରାଇଭର ଓ ଖଲାସୀ ବ୍ୟତୀତ ଅନ୍ୟମାନେ ସୁରକ୍ଷିତ ଅଛନ୍ତି। ଡ୍ରାଇଭର ଓ ଖଲାସୀଙ୍କୁ ଆଶୁ ଚିକିତ୍ସା କରାଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।